ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ବାର୍ଷିକ ରାଶିଫଳ ରୂପରେ କନ୍ୟା ରାଶିର ଫଳାଫଳ 2020 ମସିହାରେ କ'ଣ ରହିବ ସେ ବିଷୟରେ ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ବର୍ଷ ଆରମ୍ଭରୁ ବୃହସ୍ପତି ଆପଣଙ୍କର ରାଶିର ଚତୁର୍ଥ ଭାବରେ ସଞ୍ଚରଣ କରିବେ। ପୁନଶ୍ଚ ମାର୍ଚ୍ଚ ମାସ 30 ତାରିଖ ଦିନ ବୃହସ୍ପତି ପଞ୍ଚମ ଭାବ ଅର୍ଥାତ୍ ମକର ରାଶିରେ ପ୍ରବେଶ କରିବେ। ବୃହସ୍ପତି ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ମକର ରାଶିରେ ରହିବେ। ପୁଣି ଜୁନ୍ ମାସ 30 ତାରିଖ ଦିନ ବୃହସ୍ପତି ଧନୁ ରାଶିକୁ ଗମନ କରିବେ, ଅର୍ଥାତ୍ ଚତୁର୍ଥସ୍ଥ ବୃହସ୍ପତି ଆପଣଙ୍କର ହେବେ। ବର୍ଷ ଶେଷ ଆଡ଼କୁ ନଭେମ୍ବର ମାସ 20 ତାରିଖ ଦିନ ପୁନଶ୍ଚ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବରେ ସଞ୍ଚରଣ କରିବେ, ପଞ୍ଚମସ୍ଥ ବୃହସ୍ପତି ହେବେ, ଅର୍ଥାତ୍ ମକର ରାଶିରେ ସଞ୍ଚରଣ ଆରମ୍ଭ କରିବେ। ସେଇଭଳି ଶନିଦେବ ବର୍ଷ ଆରମ୍ଭରୁ ଆପଣଙ୍କର ଚତୁର୍ଥ ଭାବରେ ସଞ୍ଚରଣ କରିବେ। ଜାନୁଆରୀ ମାସ 24 ତାରିଖ ଦିନ ସିଏ ତାଙ୍କ ନିଜ ସ୍ୱ ରାଶି ମକର ରାଶିରେ ଅର୍ଥାତ୍ ପଞ୍ଚମସ୍ଥ ଶନି ଆପଣଙ୍କର ହେବେ। ଶନିଦେବ ଯଦି ଦେଖିବା ମେ ମାସ 11 ତାରିଖ ଦିନଠାରୁ ବକ୍ରଗତି ସ୍ଥିତିରେ ରହିବେ ସେପ୍ଟେମ୍ବର ମାସ 29 ତାରିଖ ପର୍ଯ୍ୟନ୍ତ। ବର୍ଷ ଆରମ୍ଭରୁ ରାହୁଙ୍କର ସ୍ଥିତି ଯଦି ଦେଖିବା ଆପଣଙ୍କର ଦଶମ ଭାବ ବା କର୍ମ ଭାବରେ ରାହୁଙ୍କର ସ୍ଥିତି ରହିବ। ସେଇଭଳି କେତୁଙ୍କର ସ୍ଥିତି ଆପଣଙ୍କର ଚତୁର୍ଥ ଭାବ ଅର୍ଥାତ୍ ଧନୁ ରାଶିରେ କେତୁଙ୍କର ସ୍ଥିତି ରହିବ। ସେପ୍ଟେମ୍ବର ମାସ 23 ତାରିଖ ଦିନ ରାହୁ କେତୁଙ୍କର ପରିବର୍ତ୍ତନ ହେବ। ରାହୁ ଦଶମ ଭାବରୁ ଆପଣଙ୍କର ନବମ ଭାବ ଅର୍ଥାତ୍ ଭାଗ୍ୟ ସ୍ଥାନକୁ ସଞ୍ଚରଣ କରିବେ, ବୃଷ ରାଶିକୁ ସଞ୍ଚରଣ କରୁଥିବା ବେଳେ କେତୁ ସେଇଭଳି ଆପଣଙ୍କର ସୁଖ ସ୍ଥାନ ଚତୁର୍ଥ ସ୍ଥାନରୁ ତୃତୀୟ ଭାବ ସାହସ ପରାକ୍ରମ ଭାବ ବିଛା ରାଶିକୁ ସଞ୍ଚରଣ କରିବେ। ଏ ତ ଥିଲା ଗ୍ରହମାନଙ୍କର ଫଳାଫଳ। ଏବଂ ବର୍ଷ କୁଣ୍ଡଳୀ ଯଦି ଦେଖିବା ଆପଣଙ୍କର ବର୍ଷ ଆରମ୍ଭରୁ ନିଶ୍ଚିତ ପ୍ରକାରେ ଆପଣଙ୍କର ରାଶିର ଅଧିପତି ବୁଧଦେବ ଯିଏକି ଚତୁର୍ଥ ଭାବ ସୁଖ ସ୍ଥାନରେ ରହୁଛନ୍ତି ଏବଂ କର୍ମାଧିପତି ସୁଖ ସ୍ଥାନରେ ରହୁଛନ୍ତି ଏବଂ ଆପଣଙ୍କର ଭାଗ୍ୟାଧିପତି ପଞ୍ଚମ ସ୍ଥାନରେ ଏବଂ ଧନାଧିପତି ପଞ୍ଚମ ସ୍ଥାନରେ ରହୁଛନ୍ତି ଏବଂ ଆପଣଙ୍କର ଆୟାଧିପତି ଷଷ୍ଠ ସ୍ଥାନରେ ରହୁଛନ୍ତି। ଏସବୁ ଗ୍ରହର ସ୍ଥିତିକୁ ନେଇ ଯଦି ଆମେ ମୋଟାମୋଟି ଭାବେ ଆପଣଙ୍କର ବର୍ଷର ସ୍ଥିତି ଆଲୋଚନା କରିବା, ନିଶ୍ଚିତ ପକ୍ଷେ ଏ ବର୍ଷ ମଧ୍ୟ ଆପଣଙ୍କୁ ପୂର୍ବ ବର୍ଷଠାରୁ କିଛି ସୁଖ ପ୍ରଦାୟକ ହେବ। କିନ୍ତୁ ଯେହେତୁ ଶନିଙ୍କର ସ୍ଥିତି ପଞ୍ଚମସ୍ଥ ହେବା ଫଳରେ ଆପଣଙ୍କର ବ୍ୟବସାୟ ଏବଂ ଆପଣଙ୍କର ଲାଭ କ୍ଷେତ୍ରକୁ ଶନିଙ୍କର ପ୍ରଭାବ ରହିବ ଏବଂ ଆପଣଙ୍କର ଦ୍ୱିତୀୟ ଆପଣଙ୍କର ଧନ କ୍ଷେତ୍ରକୁ ପ୍ରଭାବ ରହିବ, ସେଥିରେ କିଛି ସମସ୍ୟାପୂର୍ଣ୍ଣ ସ୍ଥିତି ରହିବ। କିଛି ବାଧା ପ୍ରତିବନ୍ଧକ ରହିଲେ ମଧ୍ୟ ଆପଣ ନିଶ୍ଚିତ ପ୍ରକାରେ ନିଜର ପରିଶ୍ରମ ଦ୍ୱାରା, ନିଜର ଧୈର୍ଯ୍ୟ ଶକ୍ତି ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ କରିକିରି ସଫଳତା ମଧ୍ୟ ପାଇବେ। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟାଧିପତି ଆପଣଙ୍କର ରାଶି ପାଇଁ ଶୁକ୍ରଙ୍କ ସ୍ଥିତି ପଞ୍ଚମସ୍ଥ ରହୁଥିବା ଫଳରେ ଆପଣଙ୍କର ଏ ବର୍ଷ ଭାଗ୍ୟ ଆପଣଙ୍କୁ ସପୋର୍ଟିଭ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଭାଗ୍ୟ ସହାୟତା କରିବ। ଏବଂ ଆପଣଙ୍କର ଯଦି ଦେଖିବା ମୋଟାମୋଟି ଭାବେ ଆମେ ସ୍ୱାସ୍ଥ୍ୟର ଦିଗ ଯଦି ଦେଖିବା, ଏ ବର୍ଷ ଆପଣଙ୍କର ସ୍ୱାସ୍ଥ୍ୟର ସ୍ଥିତି ପୂର୍ବ ବର୍ଷଠାରୁ ଭଲ ରହିବ। କିନ୍ତୁ ବିଶେଷ କରି ଆପଣଙ୍କର ଯଦି ଦେଖିବା ଆଣ୍ଠୁ ଗଣ୍ଠିରେ କିଛି ଯନ୍ତ୍ରଣା ହେବା ବା କିଛି ପେଟରେ କିଛି ବା ତଳି ପେଟରେ କିଛି ସମସ୍ୟାପୂର୍ଣ୍ଣ ରହିବା ବା ଗଳା ଜନିତ କିଛି ସମସ୍ୟା କିଛି ବୃଦ୍ଧି ପାଇବାର ମଧ୍ୟ ଯୋଗ ରହିଛି ଏବଂ ଥଣ୍ଡା ଜାତୀୟ କିଛି ସମସ୍ୟା ମଧ୍ୟ ଶରୀରରେ କିଛି ବୃଦ୍ଧି ପାଇବାର ଯୋଗ ରହିଛି। ମଝିରେ ମଝିରେ କିଛି ସ୍ନାୟୁବିକ ଦୁର୍ବଳତା ଏବଂ ଚର୍ମଜନିତ ସମସ୍ୟା ରହିବ। ଗର୍ଭସ୍ଥ ମହିଳାମାନଙ୍କ ପାଇଁ ସମୟ ଅନୁକୂଳ ରହିଲେ ମଧ୍ୟ ବିଶେଷ କରି ଆପଣମାନଙ୍କ ପାଇଁ ମେ ମାସ ଯଦି ଦେଖିବା 14 ତାରିଖ ଠାରୁ ଜୁନ୍ ମାସ 30 ପର୍ଯ୍ୟନ୍ତ ଇଏ ଗୋଟେ ସମସ୍ୟାପୂର୍ଣ୍ଣ ସ୍ଥିତି କିଛି ରହିଛି। ଆପଣ ସେ ସମୟରେ ନିଜ ଶରୀରର ଅଧିକ ଯତ୍ନ ନେବେ, କାରଣ ସେ ସମୟରେ ଉଭୟ ଶନିଦେବ ଏବଂ ବୃହସ୍ପତିଙ୍କର ବକ୍ରଗତ ସ୍ଥିତି ରହୁଛି ଏବଂ ବୃହସ୍ପତି ପଞ୍ଚମରେ ବକ୍ର ରହୁଛନ୍ତି, ଶନି ମଧ୍ୟ ବକ୍ର ରହୁଛନ୍ତି। ସେ ସମୟ ଗୋଟେ ସମସ୍ୟାପୂର୍ଣ୍ଣ ସ୍ଥିତି ହୋଇପାରେ। ଯଦି କିଛି ନୂତନ ପ୍ଲାନିଂ କରୁଛନ୍ତି ବର୍ଷ ଆରମ୍ଭରୁ କରନ୍ତୁ, ଆପଣଙ୍କୁ ବହୁତ ଫାଇଦା ଦେବ। ଯଦି ଦେଖିବା ମେ ମାସ ମଧ୍ୟରେ, ପୁନଶ୍ଚ ଆପଣ ଯଦି ସେପ୍ଟେମ୍ବର ମାସ ପରଠାରୁ କିଛି ପ୍ଲାନିଂ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସନ୍ତାନ କ୍ଷେତ୍ରରେ ମଧ୍ୟ ଫାଇଦା ଦେବ। ଗୃହିଣୀମାନେ କାର୍ଯ୍ୟ କ୍ଷେତ୍ରରେ ଭାର ନେବେ, ମାନେ ପରିବାରର ଉଠେଇବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ କର୍ମଠାରୁ ଆରମ୍ଭ କରି ଶିକ୍ଷା କ୍ଷେତ୍ରରେ ମଧ୍ୟ ତାଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବା ସହିତ ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଏବଂ ଏ ବର୍ଷ ଯଦି ଦେଖିବା ପ୍ରେମ ଏବଂ ବିବାହ କ୍ଷେତ୍ର, ବିଶେଷ କରି ପ୍ରେମ କ୍ଷେତ୍ରରେ ସଫଳତା ମିଳିବ, କାରଣ ବର୍ଷ କୁଣ୍ଡଳୀରେ ଆମେ ଯଦି ଦେଖିବା ପଞ୍ଚମ ଭାବରେ ଶୁକ୍ରଙ୍କ ସ୍ଥିତି ରହୁଛି, ବହୁତ ଭଲ ରହୁଛି ଏବଂ ଯଦି ଦେଖିବା ଭାଗ୍ୟାଧିପତି ଶୁକ୍ର ମଧ୍ୟ ପଞ୍ଚମ ରହୁଛି, ତେଣୁ ଭାଗ୍ୟ ଆପଣଙ୍କୁ ସଫଳତା ଦେବ ଆପଣଙ୍କ ପ୍ରେମ ଦିଗରେ। କିନ୍ତୁ ଚନ୍ଦ୍ର ହେଉଛନ୍ତି ପ୍ରେମର ଅନ୍ୟତମ କାରକ ଗ୍ରହ ମଧ୍ୟ। ସିଏ ଯେହେତୁ ବର୍ଷ କୁଣ୍ଡଳୀର ଷଷ୍ଠ ସ୍ଥାନରେ ରହୁଛନ୍ତି, ତେଣୁ ଆପଣଙ୍କର ମନକୁ ସ୍ଥିର କରିବେ ପ୍ରତ୍ୟେକ କାର୍ଯ୍ୟ ଯେଉଁ କରୁଛନ୍ତି ବା ଯଦି କିଛି କୌଣସି ନା କୌଣସି କାରଣରୁ ହୁଏତ ଆପଣଙ୍କ ପାଇଁ ହୁଏତ ସମସ୍ୟା ହୋଇପାରେ ଆପଣଙ୍କର ପ୍ରେମର ଲାଇଫରେ। ତେଣୁ ନିଜର ମନକୁ ଦୃଢ଼ ରଖି ଯଦି ପ୍ରତ୍ୟେକ କ୍ଷେତ୍ରରେ ଆଗଉଛନ୍ତି, ତାହେଲେ ପ୍ରେମମୟ ଜୀବନରେ ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରକାରେ ଏ ବର୍ଷ ମିଳିବ। ଏବଂ ଏ ବର୍ଷ ବିବାହର କ୍ଷେତ୍ର ଯଦି ଦେଖିବା, ଯେହେତୁ ଗୁରୁ ସୁଧି ପ୍ରାୟତଃ ରହୁନାହିଁ, କିଛି ସମସ୍ୟାପୂର୍ଣ୍ଣ ସ୍ଥିତି ରହିବ ବିବାହ ଆଦି କାର୍ଯ୍ୟରେ। ବର୍ଷର ଅଧିକାଂଶ ମାସ ଗୁଡ଼ିକ ପ୍ରାୟତଃ ଆପଣଙ୍କର ଗୁରୁ ସୁଧି ରହିବ ନାହିଁ। କିନ୍ତୁ ମାର୍ଚ୍ଚ ମାସ 30 ପରଠାରୁ ଯେତେବେଳେ ଗୁରୁଙ୍କର ଚଳନ ମକର ରାଶିକୁ ହେବ ଏବଂ ଜୁନ୍ ମାସ 30 ପର୍ଯ୍ୟନ୍ତ ଗୁରୁଦେବ ସେଠାରେ ରହିବେ ପଞ୍ଚମସ୍ଥ ବୃହସ୍ପତି ହେଇ, ପୁଣି ନଭେମ୍ବର ମାସ 20 ତାରିଖ ପରଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଗୁରୁଦେବ ମଧ୍ୟ ଆପଣଙ୍କର ପଞ୍ଚମସ୍ଥ ଯେହେତୁ ରହିବେ, ପଞ୍ଚମସ୍ଥ ବୃହସ୍ପତି ହେବେ। ଏ ସମୟ ଗୋଟେ ବିବାହ ଆଦି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଅନେକ ଯୋଗ ରହିଛି। ଯଦି ଜନ୍ମକୁଣ୍ଡଳୀରେ ବିଳମ୍ବିତ ବିବାହ ନାହିଁ, ତାହେଲେ ଆପଣଙ୍କୁ ସଫଳତା ମିଳିବ। ଏବଂ ଏହି ସମୟରେ ମଧ୍ୟ ଯଦି ଆପଣଙ୍କର ଦଶା ଅନ୍ତର୍ଦଶା ଯଦି ବିବାହ ଆଦିର ଚାଲୁଥିବ ଏବଂ ଲଗ୍ନ ଅନୁସାରେ ମଧ୍ୟ ଯଦି ଶୁଦ୍ଧି ଥିବ, ତାହେଲେ ବିବାହ ହେବାର 100% ସମ୍ଭାବନା ରହିଛି। ବ୍ୟବସାୟର ସ୍ଥିତି ଯଦି ଦେଖିବା, ବିଶେଷ କରି ବୃହସ୍ପତିଙ୍କର ପ୍ରଭାବ ଯେହେତୁ ଦଶମ କର୍ମଭାବକୁ ରହୁଛି, ନିଶ୍ଚିତ ପ୍ରକାରେ ନୂତନ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଏବଂ ବର୍ଷ କୁଣ୍ଡଳୀରେ ଯଦି ଦେଖିବା, ମଙ୍ଗଳଙ୍କର ସ୍ଥିତି ତୃତୀୟ ଭାବରେ ରହୁଥିବାରୁ ଆପଣଙ୍କର ଧୈର୍ଯ୍ୟ ପରାକ୍ରମ ଯେତେ ରଖୁଛନ୍ତି ପ୍ରତ୍ୟେକ କ୍ଷେତ୍ରରେ, ତାହେଲେ ଆପଣଙ୍କୁ ସଫଳତା ମିଳିବ। ତାହେଲେ ଏ ବର୍ଷ ଗୋଟେ ସୂଚନା ଯେ ଯେମିତି ଅଧିକ ପରିଶ୍ରମ କରିବେ, ତଦନୁଯାୟୀ ଆପଣଙ୍କୁ ପାରିଶ୍ରମିକ ମିଳିବ ବା କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଭାଗ୍ୟ ଭରସାରେ ନ ବସି ପ୍ରତ୍ୟେକ ଯଦି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କ ଭାଗ୍ୟ ସପୋର୍ଟିଭ ରହିବ ଏବଂ କର୍ମ ସପୋର୍ଟିଭ ରହିବ। ଯେହେତୁ ବର୍ଷ ଆରମ୍ଭରୁ ରାହୁଙ୍କର ସ୍ଥିତି ଦଶମ ଭାବରେ ରହୁଛି, କିଛି ଅପ୍ ଆଣ୍ଡ ଡାଉନ୍ କର୍ମକ୍ଷେତ୍ରରେ ଚାଲିବ, କିନ୍ତୁ ବୃହସ୍ପତିଙ୍କର ଶୁଭ ପ୍ରଭାବ ଫଳରେ ନୂତନ କର୍ମ ମିଳିବା, କର୍ମକ୍ଷେତ୍ରରେ କିଛି ନୂତନ ଜାଗାକୁ ବଦଳି ହେବା ବା କିଛି ନୂତନ ଅଫର୍ ପାଇବା କର୍ମକ୍ଷେତ୍ରରେ, ଉଭୟ ସରକାରୀ ବେସରକାରୀ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବିଶେଷ କରି ଆପଣ ବର୍ଷ ଆରମ୍ଭରୁ ଯଦି ଦେଖିବା, ମେ ମାସ ପର୍ଯ୍ୟନ୍ତ ଗୋଟେ ସଫଳତାର ମାସ ଗୁଡ଼ିକ ରହୁଛି। ଏ ମାସ ଗୁଡ଼ିକ ଆପଣ କର୍ମକ୍ଷେତ୍ରରେ ନିଶ୍ଚିତ ପ୍ରକାରେ ଚେଷ୍ଟା କରନ୍ତୁ, ସେ ସମୟରେ ନିଶ୍ଚିତ ପ୍ରକାରେ ସଫଳତା ମିଳିବ। ପୁନଶ୍ଚ ଯଦି ଦେଖିବା, ଆପଣଙ୍କୁ ସେପ୍ଟେମ୍ବର ମାସ ପରଠାରୁ ମଧ୍ୟ କର୍ମକ୍ଷେତ୍ରରେ ମଧ୍ୟ ସଫଳତା ମିଳିବାର ମଧ୍ୟ ଗୋଟେ ସମୟ ରହିଛି। ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି, ନିଶ୍ଚିତ ପ୍ରକାରେ ଏ ବର୍ଷ ଦେଖିବେ କିଛି ନା କିଛି ଆପଣଙ୍କୁ ଧୀମା ପରିଲକ୍ଷିତ ହେବ ପ୍ରତ୍ୟେକ କ୍ଷେତ୍ରରେ, ତା ଆୟ କ୍ଷେତ୍ର ହେଉ ବା ଧନର ଦିଗ ହେଉ, ପ୍ରତ୍ୟେକ କ୍ଷେତ୍ରରେ କିଛି ମେହସୁସ ହେବ ଯେ ଆପଣ କାର୍ଯ୍ୟକ୍ରମ ଗୁଡ଼ିକ କିଛି ମନ୍ଥରତା ଲାଗି ରହୁଛି, କିଛି ଧୀମା ଲାଗି ରହୁଛି। କିନ୍ତୁ ମଙ୍ଗଳଙ୍କର ସ୍ଥିତି ଯଦି ଦେଖିବା ବର୍ଷ କୁଣ୍ଡଳୀରେ, ନିଶ୍ଚିତ ପ୍ରକାରେ ତୃତୀୟ ଭାବରେ ଯେହେତୁ ବର୍ଷ କୁଣ୍ଡଳୀ ଆରମ୍ଭରୁ ମଙ୍ଗଳଙ୍କ ସ୍ଥିତି ରହୁଛି, ତେଣୁ ଛୋଟମୋଟ ସ୍ଥାନକୁ ଆପଣଙ୍କର ଗମନାଗମନ ଭଲ ରହିବ, ବୃଦ୍ଧି ପାଇବ, ଆପଣଙ୍କର ସାହସ ପରାକ୍ରମ ଭଲ ରହିବ ପ୍ରତ୍ୟେକ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ। କିନ୍ତୁ ବ୍ୟବସାୟୀ ବନ୍ଧୁମାନେ, ଯେତେବେଳେ ଶନିଦେବଙ୍କର ବକ୍ରଗତି ସ୍ଥିତି ଆସିବ, ଯଦି ଦେଖିବା ମେ ମାସ ଠାରୁ ସେପ୍ଟେମ୍ବର ମାସ ମଧ୍ୟରେ ଏ ଯେଉଁ ସମୟ ରହିବ, କାରଣ ଶନି ପଞ୍ଚମରେ ରହି ସମ୍ପୂର୍ଣ୍ଣ ରୂପେ ସପ୍ତମ ଭାବକୁ ପ୍ରଭାବିତ କରିବେ ଏବଂ ଆପଣଙ୍କର ଲାଭ ଦିଗକୁ ପ୍ରଭାବିତ କରୁଥିବା ବେଳେ ଆପଣଙ୍କ ଧନ ଦିଗକୁ ପ୍ରଭାବିତ କରିବେ। ତେଣୁ ବ୍ୟବସାୟ, ଲାଭ ଏବଂ ଧନ ଦିଗକୁ ଯେହେତୁ ଶନିଙ୍କର ପ୍ରଭାବ ରହିବ, ସେ ସମୟରେ ଅଧିକ ବକ୍ର ଦୃଷ୍ଟି ରହିବ, ଯାହାଫଳରେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟ ଦେଖି ଚାହିଁ କରିବାକୁ ପଡ଼ିବ, ନିବେଶ ଦେଖି ଚାହିଁ କରିବାକୁ ପଡ଼ିବ। ସେୟାର ମାର୍କେଟ କ୍ଷେତ୍ରଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ରିସ୍କ ନିଅନ୍ତୁ ନାହିଁ ଏବଂ ଦେଖି ଚାହିଁ ସୁଚାରୁ ରୂପେ ଯଦି ନିଜର ବୁଦ୍ଧି ବିବେକ ଖଟାଇ କାର୍ଯ୍ୟ କରୁଛନ୍ତି, ତାହେଲେ ଦେଖିବେ ନିଶ୍ଚିତ ପ୍ରକାରେ ଆପଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଗ୍ରଗତି କରିବେ। ଏବଂ ଫାଇନାନ୍ସିଆଲ କ୍ଷେତ୍ରରେ ଯଦି ଦେଖିବା, ବର୍ଷର ଶେଷଠାରୁ ନଭେମ୍ବର ମାସଠାରୁ ଫାଇନାନ୍ସିଆଲ କ୍ଷେତ୍ର ଆପଣଙ୍କର ଉନ୍ନତ ରହିବ ଏବଂ ଜାନୁଆରୀ ମାସଠାରୁ ମଧ୍ୟ ଆପଣଙ୍କର ମେ ମାସ ପର୍ଯ୍ୟନ୍ତ ମଧ୍ୟ ଫାଇନାନ୍ସିଆଲ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ପ୍ରକାରେ କିଛି କିଛି ନା ସଫଳତା ନିଶ୍ଚିତ ପ୍ରକାରେ ମିଳିବ। ଏବଂ ଆପଣଙ୍କର ଏ ବର୍ଷ ଯଦି କିଛି ପାର୍ଟନରସିପ୍କୁ ନେଇ ବ୍ୟବସାୟ ଆପଣ କରୁଛନ୍ତି, ବିଶେଷ କରି ପାର୍ଟନରସିପ୍ ବ୍ୟବସାୟ କ୍ଷେତ୍ରରୁ ବିଶେଷ ଅଧିକ ଆପଣ ହୁଏତ ଲାଭବାନ ନ ହୋଇପାରନ୍ତି, ତେଣୁ ପାର୍ଟନରସିପ୍ ବ୍ୟବସାୟ ଆପଣ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ପାଠ ପଢ଼ାପଢ଼ି କେମିତି ରହିବ? ବିଶେଷ କରି ଯଦି ଦେଖିବା, ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ପ୍ରକାରେ ବୃଦ୍ଧି ପରିଲକ୍ଷିତ ହେବ। କାରଣ ଶନିଦେବଙ୍କର ଯେତେବେଳେ ପଞ୍ଚମକୁ ଚଳନ ହେବ, ଯଦି ଦେଖିବା ଜାନୁଆରୀ ମାସ 24 ତାରିଖ ପରଠାରୁ ଆପଣଙ୍କର ବିଦ୍ୟାର ଭାବର ଗ୍ରହ ଶନିଦେବ ନିଶ୍ଚିତ ପ୍ରକାରେ ବିଦ୍ୟା କ୍ଷେତ୍ରରେ ବୃଦ୍ଧି ଆପଣଙ୍କର ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଉଚ୍ଚଶିକ୍ଷା ହେଉ ବା ଆପଣଙ୍କର ରିସର୍ଚ୍ଚ ଇତ୍ୟାଦି ଯଦି ବିଦ୍ୟା କ୍ଷେତ୍ରରେ କରୁଛନ୍ତି, ତାହେଲେ ମଧ୍ୟ ଆପଣ ସଫଳତା ପାଇବେ। କାରଣ ବର୍ଷ ଆରମ୍ଭରୁ ବୃହସ୍ପତିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଅଷ୍ଟମ ଭାବକୁ ରହିବ। ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ଆପଣଙ୍କର ଉଚ୍ଚଶିକ୍ଷାରେ, ସେମାନଙ୍କୁ ନିଶ୍ଚିତ ପ୍ରକାରେ ସଫଳତା ଦେବ। ଏବଂ ଯଦି ବିଦ୍ୟାକୁ ନେଇ ଆପଣ ଦୂର ସ୍ଥାନକୁ ଯାତ୍ରା ଗମନାଗମନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼ୁଥିବାରୁ ଦ୍ୱାଦଶ ଭାବକୁ ନିଶ୍ଚିତ ପ୍ରକାର ଯାତାୟାତର ମଧ୍ୟ ସୁଖ ପ୍ରଦାନ କରିବ। ନୂତନ ବିଦ୍ୟାରେ ଆପଣ ଆଡ଼ମିସନ୍ କରିପାରନ୍ତି, ନୂତନ ଶିକ୍ଷାନୁଷ୍ଠାନ ଅର୍ଥାତ୍ ଆପଣ ଅନ୍ୟ ରାଜ୍ୟକୁ ଯାଇ ମଧ୍ୟ ଶିକ୍ଷା ଗ୍ରହଣ କରିପାରିବେ, ସିଏ ଗୋଟେ ଆପଣଙ୍କର ଭଲ ଦିଗ ରହିବ। ଏବଂ ଯଦି ଦେଖିବା, ମାର୍ଚ୍ଚ ମାସ 30 ତାରିଖ ଠାରୁ ମେ ମାସ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ରରେ ମଧ୍ୟ କିଛି ବୃଦ୍ଧି ପରିଲକ୍ଷିତ ହେବାର ଅଧିକ ଯୋଗ ରହୁଥିବା ବେଳେ ପୁନଶ୍ଚ ବର୍ଷ ଶେଷ ଠାରୁ ଅର୍ଥାତ୍ ନଭେମ୍ବର ମାସ ଠାରୁ ମଧ୍ୟ ଶିକ୍ଷା କ୍ଷେତ୍ରରେ ଅହେତୁକ ବୃଦ୍ଧି ହେବାର ଯୋଗ ରହିଛି। କିନ୍ତୁ ଯେତେବେଳେ ବୃହସ୍ପତି ବକ୍ରଗତ ସ୍ଥିତିରେ ଆସିବେ, ଶନିଦେବ ବକ୍ରଗତି ସ୍ଥିତିରେ ଆସିବେ, ଅର୍ଥାତ୍ ମେ ମାସ 11 ତାରିଖ ପରଠାରୁ ଏ ଯେଉଁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଶିକ୍ଷା କ୍ଷେତ୍ରରେ ଆପଣ ଯେତେ ଅଧିକ ପରିଶ୍ରମ କରିବେ ଏବଂ ନିଜର ଧୈର୍ଯ୍ୟକୁ ଯଦି ରଖୁଛନ୍ତି, ସେ ସମୟରେ ଆପଣଙ୍କୁ କମ୍ପିଟେଟିଭ୍ କ୍ଷେତ୍ର ହେଉ ବା ସରକାରୀ ବେସରକାରୀ କ୍ଷେତ୍ରରେ ଯେଉଁ ଚାକିରିଟି ପାଇଁ ଚେଷ୍ଟା କରୁଛନ୍ତି, ହୁଏତ ସେ ସମୟ କିଛି ବିଶେଷ ବଡ଼ ଧରଣର ସଫଳତା ନ ମିଳିଲେ ମଧ୍ୟ କିଛି କିଛି ସଫଳତା ଆପଣଙ୍କୁ ମଧ୍ୟ ମିଳିପାରେ। ତେଣୁ ପାଠପଢ଼ା କ୍ଷେତ୍ରରେ ସିଏ ଗୋଟେ ସମୟ ଅଧିକ ପରିଶ୍ରମ କରିବେ ଏବଂ ମନ ଧ୍ୟାନ ଦେଇ ଯଦି ପଢ଼ାପଢ଼ି କରୁଛନ୍ତି, କିଛି ନା କିଛି ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରକାରେ ମିଳିବ। କିନ୍ତୁ ଅନ୍ୟାନ୍ୟ ମାସ ଗୁଡ଼ିକ ଯଦି ଦେଖିବା, ଆପଣଙ୍କୁ ସଫଳତାର ମାସ ବା ବର୍ଷ ରହିଛି ବିଦ୍ୟାର୍ଥୀମାନଙ୍କ ପାଇଁ। ବିଶେଷ କରି ଯେଉଁମାନେ IT ସେକ୍ଟରରେ ପଢ଼ାପଢ଼ି କରୁଛନ୍ତି, ବିଶେଷ କରି ଇଞ୍ଜିନିୟରିଂ କ୍ଷେତ୍ର ହେଉ, ଆପଣଙ୍କର ଯଦି ଦେଖିବା କମ୍ପ୍ୟୁଟର ଇତ୍ୟାଦି କ୍ଷେତ୍ର ହେଉ ବା ଆପଣଙ୍କର ଯଦି ଦେଖିବା ଅନ୍ୟାନ୍ୟ ଯେଉଁଟା ରହୁଛି କମର୍ସ ଇତ୍ୟାଦି ଫିଲ୍ଡ ବା ବାଣିଜ୍ୟ କ୍ଷେତ୍ରରେ, ପ୍ରତ୍ୟେକ ବର୍ଗର ଛାତ୍ରଛାତ୍ରୀମାନେ କିଛି ନା କିଛି ସଫଳତା ପାଇବେ। କାରଣ ଶୁକ୍ରଙ୍କର ସ୍ଥିତି ବର୍ଷ କୁଣ୍ଡଳୀରେ ଭଲ ରହୁଥିବା ବେଳେ ବୁଧଙ୍କର ସ୍ଥିତି ବି ଭଲ ରହୁଛି ଏବଂ ଶନିଦେବଙ୍କର ସ୍ଥିତି ଭଲ ରହୁଥିବାରୁ ଶିକ୍ଷାର କ୍ଷେତ୍ର ବହୁତ ଭଲ ରହିବ ଏ ବର୍ଷ ନିଶ୍ଚିତ ପ୍ରକାରେ। ଏବଂ ଏ ବର୍ଷ ଯଦି ଆପଣ କୌଣସି ଘର କିଣିବାକୁ ଚାହୁଁଛନ୍ତି ବା ଘର କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା ଆପଣଙ୍କର କିଛି ଯାନବାହନ ଇତ୍ୟାଦି କିଛି କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ନିଶ୍ଚିତ ପ୍ରକାରେ ବର୍ଷ ଆରମ୍ଭରୁ ଯଦି ଦେଖିବା ମେ ମାସ ମଧ୍ୟରେ ବା ଏପ୍ରିଲ ମାସ ମଧ୍ୟରେ ସଫଳତା ରହୁଥିବା ବେଳେ ପୁନର୍ଛ ଯଦି ଦେଖିବା ଜୁନ୍ ମାସ ଶେଷ ତା ଜୁଲାଇ ମାସ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ବା ନଭେମ୍ବର ମାସ ପର୍ଯ୍ୟନ୍ତ ନିଶ୍ଚିତ ପ୍ରକାରେ ସେ ଦିଗରେ ସଫଳତା ପାଇବେ। କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ଖର୍ଚ୍ଚ ବୃଦ୍ଧି ଲାଗି ରହିବ, ସେଥିରେ କିଛି ବାଧା ପ୍ରତିବନ୍ଧକ ରହିବ ଏବଂ ଆପଣଙ୍କର ଯେଉଁ କାର୍ଯ୍ୟଟା ଏକାଥରେ ହେବା କଥା ହୁଏତ ସେଥିରେ କିଛି ବିଳମ୍ବ ପରିଲକ୍ଷିତ ହେବ, କିନ୍ତୁ କାର୍ଯ୍ୟ ବିଳମ୍ବ ହେଉ ପଛେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ସଫଳତା ଦେବ। ମାଆଙ୍କୁ ନେଇ କିଛି କାର୍ଯ୍ୟକ୍ରମ ଆପଣ ହୁଏତ ଏ ବର୍ଷ କରିପାରନ୍ତି ଏବଂ ଆପଣଙ୍କର ଆଶା ଯେଉଁ ଥିଲା ପୁରୁଣା ଘର ଗୁଡ଼ିକ ତାକୁ ଆପଣ ଯଦି କିଛି ରିପେୟାର କରିପାରୁନଥିଲେ, କିଛି ପଡ଼ି ରହିଥିଲା, ଇଏ ଗୋଟେ ସମୟ ମଧ୍ୟ ଆପଣଙ୍କୁ ସେ କ୍ଷେତ୍ରରେ ମଧ୍ୟ କିଛି ନା କିଛି ସଫଳତା ଦେବ। ଏବଂ ପୁରୁଣା ଯାନବାହନ ଯଦି ମଧ୍ୟ କିଣୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣ ମଧ୍ୟ ଲାଭବାନ ସେଥିରେ ମଧ୍ୟ ହେବାର ମଧ୍ୟ ଯୋଗ ରହିଛି। ଏ ବର୍ଷ ଅନ୍ୟାନ୍ୟ ପାରିବାରିକ ଜୀବନ ଯଦି ଦେଖିବା, ନିଶ୍ଚିତ ପକ୍ଷେ ପାରିବାରିକ ଜୀବନ ଆପଣଙ୍କର କିଛି କିଛି ସମସ୍ୟାପୂର୍ଣ୍ଣ ରହିପାରେ, କିଛି କିଛି, କାରଣ ଶନିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଦ୍ୱିତୀୟ ଭାବକୁ, ନିଜର କୁଟୁମ୍ବ ଭାବକୁ ରହୁଥିବା ବେଳେ କିଛି କିଛି ଦ୍ୱନ୍ଦ୍ୱ ମତ ପାର୍ଥକ୍ୟ ବେଳେବେଳେ ପାରିବାରିକ ଜୀବନରେ ଉପୁଜିବ। ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନରେ ମଧ୍ୟ ଯେହେତୁ ଶନିଙ୍କର ବକ୍ରଗତ ସ୍ଥିତି ପ୍ରଭାବ ପ୍ରାୟତଃ ଯଦି ଦେଖିବା ମେ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ରହିବ, କିଛି ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି କିଛି ସମସ୍ୟାପୂର୍ଣ୍ଣ ବା କିଛି ସଂଘର୍ଷର ପୂର୍ଣ୍ଣ ହୋଇପାରେ ବା ଜୀବନସାଥୀଙ୍କର କିଛି ଦେହ ପା ଖରାପ ହୋଇପାରେ, ସେଥିପ୍ରତି ମଧ୍ୟ ଆପଣ ଅଧିକ ସଚେତନତା ଅବଲମ୍ବନ କରିବେ। ଏବଂ ଏ ବର୍ଷ ଯଦି ଦେଖିବା, ଯେହେତୁ ଚତୁର୍ଥ ସ୍ଥାନରେ ଯଦି ଦେଖିବା ବର୍ଷ କୁଣ୍ଡଳୀରେ ଦ୍ୱାଦଶାଧିପତି ରବିଙ୍କର ସ୍ଥିତି ରହୁଛି, ତେଣୁ ପରିବାର ପିଛରେ ବା ପାରିବାରିକ ସୁଖ ପାଇବା ପାଇଁ ଆପଣଙ୍କୁ କିଛି କିଛି ରୂପେ ଯଦି ଦେଖିବା ମାନସିକ ଅଶାନ୍ତି, ଯେଉଁଟା ମାନେ ପାରିବାରିକ ସୁଖ କିଛି ହାନି ହେବାର ଯୋଗ ରହିଛି ବା କିଛି ମାନସିକ ଅଶାନ୍ତି ମଧ୍ୟ କିଛି ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଏ ବର୍ଷ ଆପଣଙ୍କର ଯଦି କୌଣସି ଧର୍ମ କାର୍ଯ୍ୟ କରୁଛନ୍ତି, ଧର୍ମ ସ୍ଥାନକୁ ବୁଲାବୁଲି କରିବାକୁ ଯାଉଛନ୍ତି, ନିଶ୍ଚିତ ପ୍ରକାରେ ପ୍ରାୟତଃ ସେପ୍ଟେମ୍ବର ମାସ ମଧ୍ୟରେ ଆପଣଙ୍କୁ କିଛି ସୁଖ ସେଥିରେ ମିଳିବାର ଅଧିକ ଯୋଗ ରହିଛି। କାରଣ ସେପ୍ଟେମ୍ବର ମାସ ପରେ ଯଦି ଦେଖିବା, ପ୍ରାୟତଃ ନଭେମ୍ବର ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ବୃହସ୍ପତି ପଞ୍ଚମକୁ ନ ଆସିଛନ୍ତି, ସିଏ ଗୋଟେ ସମୟ ରହିବ କିଛି ଧର୍ମ ପ୍ରତି କିଛି ବିତୃଷ୍ଣା ଭାବ ହେବା ବା ଯେଉଁଟା କହନ୍ତି ଧର୍ମ କାର୍ଯ୍ୟରୁ କିଛି ବିମୁଖ ହେବା ବା ଧୈର୍ଯ୍ୟ କିଛି କମ୍ ରହିବା। କାରଣ ରାହୁ ଯେହେତୁ ନବମସ୍ଥ ରହିବେ, ଧର୍ମ ଭାବରେ କିଛି ବିବାଦୀୟ ପରିସ୍ଥିତି, ଆପଣଙ୍କର ଭାଇ ଭଉଣୀ ଛୋଟମୋଟ କାର୍ଯ୍ୟକୁ ନେଇ ହେବା, ଏସବୁ କିଛି ପରିସ୍ଥିତି ସୃଷ୍ଟି ହେବାର ଯୋଗ ରହିଛି। ଏବଂ ଏ ବର୍ଷ ଯଦି ଆପଣଙ୍କର ଯଦି ଦେଖିବା ମୋଟାମୋଟି ଭାବେ ସ୍ଥିତି ବହୁତ ଭଲ ରହିବ। ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ କିଛି କିଛି ସଫଳତା ପାଇବେ। ତେଣୁ ଧନ କ୍ଷେତ୍ରରେ କିଛି ମାନ୍ଦା ପରିଲକ୍ଷିତ ହେବ। ଆୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିଲେ ମଧ୍ୟ ଆପଣଙ୍କ ଆଶା ଯାହା ବି କରିଛନ୍ତି ସେ ଦିଗରେ ହୁଏତ ଆଶା ଆପଣଙ୍କର ପୂରଣ ନ ହୋଇପାରେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ମନ୍ଥରତା ଲାଗି ରହିଲେ ମଧ୍ୟ ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ ଏବଂ କର୍ମକ୍ଷେତ୍ର ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବହୁତ ଗୁଡ଼ିଏ ସଫଳତା ମିଳିବ। ବିବାହ ଆଦି କ୍ଷେତ୍ରରେ କିଛି ସମସ୍ୟାପୂର୍ଣ୍ଣ ରହିଲେ ମଧ୍ୟ ଧୀରେ ଧୀରେ ସେଥିରେ ସଫଳତା ରହିବାର ଯୋଗ ରହିଛି। ପାରିବାରିକ ଜୀବନ କିଛି ସମସ୍ୟାପୂର୍ଣ୍ଣ ରହିଲେ ମଧ୍ୟ ଆପଣଙ୍କୁ ମଝିରେ ମଝିରେ ଯେତେବେଳେ ଗ୍ରହମାନଙ୍କର ଚଳନ ମାସିକ ରାଶିଫଳ ଅନୁଯାୟୀ ପରିବର୍ତ୍ତନ ଯେତେବେଳେ ହେଉଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଧୀରେ ଧୀରେ ସେଥିରେ ସଫଳତା ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସମସ୍ୟା ଲାଗି ରହିଛି, ନିଶ୍ଚିତ ପ୍ରକାରେ ଆପଣ ଯଦି ଗଣେଶଙ୍କର ଆରାଧନା ପ୍ରତ୍ୟେକ ଦିନ କରୁଛନ୍ତି, ଓଁ ଗଂ ଗଣ ପ୍ରତ୍ୟେକ ମନ୍ତ୍ର ଯଦି ପ୍ରତ୍ୟେକ ଦିନ ପାଠ କରୁଛନ୍ତି, ବ୍ୟବସାୟୀ ବନ୍ଧୁମାନଙ୍କ ପାଇଁ ଏହା ଅତି ଉତ୍ତମ ରହିବ ଏବଂ ଶିକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ଏହା ଉତ୍ତମ ରହିବ। 108 ଥର ଲେଖା ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଜପ କରନ୍ତୁ ଏବଂ ନିୟମିତ ଭାବେ ସୂର୍ଯ୍ୟ ଉପାସନା ଜାରି ରଖନ୍ତୁ। ଦେଖିବେ ଆପଣଙ୍କୁ ସଫଳତା ନିଶ୍ଚିତ ପକ୍ଷେ ମିଳିବ। ଯେହେତୁ ଶନିଙ୍କର ପ୍ରଭାବ କିଛି ଖରାପ ରହୁଛି, ତେଣୁ ସେଥିପାଇଁ ଆପଣ କଳା ବସ୍ତୁ ଗରିବ ଲୋକଙ୍କୁ ଶନିବାର ଦିନ ଶୁକ୍ଳ ପକ୍ଷରେ କିଛି କିଛି ଦାନ କରନ୍ତୁ ଏବଂ ଏହା ସହିତ ଯଦି କୁକୁରକୁ ପ୍ରତ୍ୟେକ ଦିନ ଖାଇବାକୁ ଦେଉଛନ୍ତି କିମ୍ବା ଆପଣ ଯଦି ହନୁମାନ ଚାଳିଶା ନିୟମିତ ଭାବେ ପାଠ କରୁଛନ୍ତି, ହନୁମାନଙ୍କର ଦର୍ଶନ ଯଦି ନିୟମିତ ଭାବେ କରୁଛନ୍ତି, ସମସ୍ୟା ରହିଲେ ମଧ୍ୟ ସମସ୍ୟା ସେତେ ଗମ୍ଭୀରପୂର୍ଣ୍ଣ ହେବ ନାହିଁ। ଆପଣଙ୍କୁ ନିଶ୍ଚିତ ପ୍ରକାରେ ଭାଗ୍ୟ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସହାୟତା କରିବ। ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।